ପାକିସ୍ତାନ ଦୂତାବାସ ଅଧିକାରୀଙ୍କର ଆତଙ୍କୀ ବ୍ୟବହାର। ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ଦ୍ଧମାନଙ୍କ ଫଟୋ ଦେଖାଇ ଭାରତୀୟଙ୍କର ବେକ କାଟିଦେବାକୁ ଧମକ। ଇଏ ବଡ଼ ଖବର ଆସୁଛି। ଲଣ୍ଡନ ହାଇକମିଶନଙ୍କ କାର୍ଯ୍ୟାଳୟ ଆଗରେ ପ୍ରବାସୀ ଭାରତୀୟମାନେ ପ୍ରତିବାଦ କରୁଥିବା ବେଳେ ପାକିସ୍ତାନ ଦୂତାବାସ ଅଧିକାରୀଙ୍କ ଏଭଳି ଆତଙ୍କୀ ବ୍ୟବହାର ଦେଖିବାକୁ ମିଳିଛି। ପହଲଗାମ ଆତଙ୍କୀ ହମଲା ବିରୋଧରେ ପ୍ରତିବାଦ କରୁଥିଲେ ପ୍ରବାସୀ ଭାରତୀୟ ଏବଂ ଏହି ସମୟରେ କାର୍ଯ୍ୟାଳୟରେ ଠିଆ ହୋଇ ଭାରତର ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ଦ୍ଧମାନଙ୍କ ଫଟୋ ଦେଖାଇବା ସହ ସିଧା ବେକ କାଟିଦେବାକୁ ଧମକ ଦେଉଥିଲେ ପାକିସ୍ତାନ ଦୂତାବାସ ଅଧିକାରୀ। ପାକିସ୍ତାନ ଦୂତାବାସ ଅଧିକାରୀଙ୍କ ଏଭଳି ବ୍ୟବହାର ପାକିସ୍ତାନର ଅସଲ ରୂପକୁ ପୁଣି ଥରେ ସାମ୍ନାକୁ ଆଣିଛି। ଇଏ ସେହି ଭିଜୁଆଲ ଆପଣ ଦେଖୁଛନ୍ତି, ପାକିସ୍ତାନ ଦୂତାବାସ ଅଧିକାରୀଙ୍କ କିଭଳି ଭାବରେ ତାଙ୍କର ବ୍ୟବହାର ରହିଛି। ଆତଙ୍କୀ ବ୍ୟବହାର ପାକିସ୍ତାନକୁ ବେଶ ମହଙ୍ଗା ପଡ଼ିବ ଆମେ କହିପାରିବା, କାହିଁକି ନା ଏବେଠୁ ଆକ୍ସନ ମୋଡରେ ଭାରତ ଏବଂ ପାକିସ୍ତାନକୁ ସିନ୍ଧୁ ଜଳ ଚୁକ୍ତି ରଦ୍ଦ କରାଯାଇଛି, ବୁନ୍ଦାଏ ବି ପାଣି ଦିଆଯିବ ନାହିଁ ଏବଂ ୟା ପରେ ଆହୁରି ବଡ଼ ଆକ୍ସନ ନିଆଯିବ। କିନ୍ତୁ ଇଏ ବ୍ୟବହାର କେବେ ବି ଗ୍ରହଣୀୟ ନୁହେଁ। ଅଭିନନ୍ଦନ ବର୍ତ୍ତମାନ ୱିଙ୍ଗ କମାଣ୍ଡର ତାଙ୍କର ଫଟୋ ଦେଖାଇ କିଭଳି ଭାବରେ ବେକ କାଟିବାର ଇଏ ବ୍ୟବହାର କେବେ ବି ଭାରତ ସହ୍ୟ କରିପାରିବ ନାହିଁ। ଲଣ୍ଡନ ହାଇକମିଶନଙ୍କ ଆଗରେ ପ୍ରତିବାଦ କରୁଥିଲେ ପ୍ରବାସୀ ଭାରତୀୟ ଏବଂ ଏହି ସମୟରେ ପାକିସ୍ତାନ ଦୂତାବାସ ଅଧିକାରୀଙ୍କର ଏଭଳି ବ୍ୟବହାର ଦେଖିବା ପାଇଁ ମିଳିଥିଲା। ଇଏ ଭାଇରାଲ ଭିଡିଓ ବର୍ତ୍ତମାନ ସମସ୍ତଙ୍କୁ ଆହୁରି ଆମେ କହିବା ଚକିତ କରିଛି। ପାକିସ୍ତାନର ଏ ବ୍ୟବହାରକୁ ନେଇ ଆହୁରି ସମସ୍ତେ ଆଶ୍ଚର୍ଯ୍ୟ ହୋଇଛନ୍ତି। ପହଲଗାମ ଆକ୍ରମଣକୁ ନେଇ ସାରା ବିଶ୍ୱବ୍ୟାପୀ ୟାକୁ ନିନ୍ଦା କରାଯାଉଛି। ଭାରତ କଥା କହିବା, ଭାରତ ବାହାରେ ମଧ୍ୟ ପ୍ରବାସୀ ଭାରତୀୟଙ୍କର ଇଏ ପ୍ରତିବାଦ ଜାରି ରହିଛି ଏବଂ ଇଏ ପ୍ରତିବାଦ ସ୍ଥଳରେ ପାକିସ୍ତାନ ଦୂତାବାସଙ୍କର ଏଭଳି ବ୍ୟବହାର ଏକଦମ ଗ୍ରହଣୀୟ ନୁହେଁ ଏବଂ ୟାର ମଧ୍ୟ ଦୃଢ଼ ଜବାବ ଦିଆଯିବ।